ବ୍ଲକ ଅନ୍ତର୍ଗତ ସୁନ୍ଦରଡାଙ୍ଗ ଗ୍ରାମ ପଞ୍ଚାୟତ ବୁରିପଦର ଗ୍ରାମରେ ମରୁଡ଼ି ସମସ୍ୟା ଦେଖାଦେଇଛି। କିଛି ମାସ ହେବ ରାଜ୍ୟରେ ବର୍ଷା ହେଉନଥିବାରୁ ଚାଷୀମାନେ ଏବେ ଚିନ୍ତାରେ, କାରଣ ତଳି ପକା ହୋଇ ପ୍ରାୟ 1.5ରୁ 2 ମାସ ପାଖାପାଖି ହେବ, ହେଲେ କିଛି ବର୍ଷା ଆଦି ନ ହେବା କାରଣରୁ ଅଞ୍ଚଳବାସୀମାନେ ଧାନ ଲଗେଇ ପାରୁନାହାନ୍ତି। ଏପଟେ କରୋନା ମହାମାରୀର ତୃତୀୟ ଲହରକୁ ନେଇ ଭୟଭୀତ ହେବା ସମୟରେ ବର୍ତ୍ତମାନ ଧାନ ରୋଇବାକୁ ନେଇ ଚିନ୍ତାରେ ଚାଷୀ। ଏହିପରି ଭାବରେ ଯଦି ଦିନ ପରେ ଦିନ ବର୍ଷା ନ ହେବ, ତେବେ ଧାନ ତଳି ସବୁ ନଷ୍ଟ ହୋଇଯିବ। ସୂଚନା ଅନୁସାରେ ବର୍ଷା ନ ହେଉଥିବାରୁ ପାନୀୟ ଜଳର ସମସ୍ୟା ମଧ୍ୟ ଲାଗି ରହିଛି। ଏନେଇ ସୁନ୍ଦରଡାଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରେମ ମାଝୀ ଗ୍ରାମବାସୀମାନଙ୍କର ସମସ୍ୟାକୁ ଅନୁଧ୍ୟାନ କରି ନୂଆଗଡ଼ ବ୍ଲକ ଅଧୀନସ୍ଥରେ ଥିବା ସୁନ୍ଦରଡାଙ୍ଗ ଗ୍ରାମ ପଞ୍ଚାୟତ ସମେତ ସମ୍ବଲପୁର ଗ୍ରାମ ପଞ୍ଚାୟତ, ପରିମଳ, କିର୍ମା, ଅନୁଗୁର, ଉଦୟପୁର ଏହି ପଞ୍ଚାୟତବାସୀମାନଙ୍କ ନିମନ୍ତେ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ଆହୁରି ସେ କହିଛନ୍ତି, ଅଞ୍ଚଳବାସୀମାନଙ୍କର ଦାବି ଯଦି ସରକାର ନ ଶୁଣିବେ, ତାହାହେଲେ ଆଗାମୀ ସମୟରେ ଚାଷୀମାନଙ୍କୁ ନେଇ ବ୍ଲକ କାର୍ଯ୍ୟାଳୟକୁ ଯିବାକୁ ବାଧ୍ୟ ହେବେ। ନୂଆଗଡ଼ରୁ ଯଜ୍ଞବନ୍ତ ପରିଛାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।